ନମସ୍କାର, ଆପଣ ସମସ୍ତଙ୍କୁ ଓଡ଼ିଆ ବୁଝିଲିସ୍ କୁକିଂରୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଆଣିଛି ଦୁନିଆର ସବୁଠୁ ସହଜ ହେଲ୍ଦି କେକ୍, ଯେଉଁଟାକି ଆପଣମାନେ ବିନା ଦହି କି ଅଣ୍ଡା କି ମଇଦା, ଚିନି କି ତେଲର ଜମା ୟୁଜ୍ ହେଇନି, କିନ୍ତୁ ବହୁତ ହେଲ୍ଦି ୱେରେ ହେଇଛି ଏ କେକ୍ଟା। ଆପଣମାନେ ନିଶ୍ଚୟ ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ କି ପ୍ଲିଜ୍ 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 ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ମିକ୍ସିଂ ବାଉଲ୍ ନେଇଛି, ସେଥିରେ 1 କପ୍ ସିଝା କ୍ଷୀର ଆଡ଼୍ କରିନେଇଛି। ଆମେ ଆଜି ବିନା ଦହିରେ ବନେଇବା, ସେଥିପାଇଁ ମୁଁ କ୍ଷୀର ଆଡ଼୍ କରିନେଇଛି 1 କପ୍ର। ଏବେ ସେଥିରେ ସ୍ୱାଦ ଅନୁସାରେ କିଛି ଲୁଣ ଆଡ଼୍ କରିନେଇଛି। ଏଇଠି ମୁଁ ଗୋଟେ ପ୍ୟାନ୍ ବସେଇଛି। ପ୍ୟାନ୍ ଗରମ ହେବା ପରେ ସେଥିରେ 4 ଚାମଚ ପାଣି ଆଡ଼୍ କରିନେଇଛି। ଏଇଠି ମୁଁ ଗୁଡ଼ ଆଡ଼୍ କରୁଛି ନା, ତ ଗୁଡ଼ଟା ଡାଇରେକ୍ଟ ଆଡ଼୍ ନ କରି ଏମିତି ମେଲ୍ଟ କରିକି ଆଡ଼୍ କରିନେବା। ଏଇଟା ମୁଁ ବିନା ଚିନିରେ ଯେହେତୁ ବନାଉଛି, ଏଇଥିପାଇଁ ଗୁଡ଼ ଆଡ଼୍ କରିଛି। ଆପଣମାନେ ଚାହିଁଲେ ଚିନି ଆଡ଼୍ କରିପାରିବେ, କିନ୍ତୁ ଗୁଡ଼ଟା ବହୁତ ହେଲ୍ଦି ହେବ, ସେଥିଲାଗି ଏଇଠି ମୁଁ ଗୁଡ଼ ଆଡ଼୍ କରିନେଇଛି। ତ ଗୁଡ଼ ଏଇଠି ମୁଁ ଅଧା କପ୍ ପାଖାପାଖି 6 ଚାମଚ ଖଣ୍ଡେ ଗୁଡ଼ ନେଇଥିଲି। ତ ଏଇଟା ସେ ପାଣି ସହିତ ଭଲ ଭାବରେ ମେଲ୍ଟ କରି ତାକୁ ଗୋଟେ ମିନିଟ୍ ଏମିତି ଫୁଟେଇ ନେଇଥିଲି। ଏବେ ଦେଖନ୍ତୁ, ଏଇଟା ଆମର ଗୁଡ଼ଟା ପୁରା ପରଫେକ୍ଟ ଅଛି, ପତଳା ହେଇଯାଇଛି। ଏବେ ଏହାକୁ ଗୋଟେ ଷ୍ଟ୍ରେନର୍ ରଖି ଏହାକୁ ଛାଣି ନେବା। ଗୁଡ଼ରେ ଯାହା ବି ଅଲଗା ମାନେ ଖଦଡ଼ା ଜିନିଷ କିଛି ଥାଏ, ଏଥିରେ ଭଲ ଭାବରେ ଛାଣି ହେଇଯିବ। ଏବେ ମୁଁ ଏଥିରେ 2 ଚାମଚ ଦେଶୀ ଗୁଆ ଘିଅ ନେଇଛି, ଏହାକୁ ଟିକେ ମେଲ୍ଟ କରିକି ଆଡ଼୍ କରିନେଇଛି। ଗୁଆ ଘିଅରେ ଆମର ଏଇ ପିଠା ବା କେକ୍ଟି ବଢ଼ିଆ ଫ୍ଲେଭରଫୁଲ୍ ଲାଗିଥାଏ। ଆପଣ ଯଦି ଗୁଆ ଘିଅ ନଥିବ, ତାହେଲେ ଏଇଠି ରିଫାଇନ୍ ତେଲ ବି ମଧ୍ୟ ଆଡ଼୍ କରିପାରିବେ। ଏବେ ଏହାକୁ ଭଲ ଭାବରେ ଗୋଳେଇ ନେଇଛି। ଫ୍ଲେଭର୍ ପାଇଁ, ଆଉ ଟିକେ ଭଲ ଫ୍ଲେଭର୍ ପାଇଁ ଏଇଠି ମୁଁ ହାଫ୍ ଟି ସ୍ପୁନ୍ ଭାନିଲା ଫ୍ଲେଭର୍ ଆଡ଼୍ କରିଛି। ଆପଣମାନେ ଏଇଠି ଗୁଜୁରାତିର ଗୋଲମରିଚ ଗୁଣ୍ଡକୁ ବି ଆଡ଼୍ କରିପାରିବେ। ତ ଏହାକୁ ଭଲ ଭାବରେ ଟିକେ ମିଶାଇ ନେଇଛି। ଏଇଠି ମୁଁ 1 କପ୍ କ୍ଷୀର ପାଇଁ 1 କପ୍ ସୁଜି ଆଡ଼୍ କରିଛି। ଏଇଠି ମୁଁ ଏଇଟା ବିନା ଅଟା କି ମଇଦା ଏମିତି କିଛି ଆଡ଼୍ କରିନି, ଏଇଟା ପୁରା ସୁଜିରେ କରିନେଇଛି କେକ୍ଟା। ଏହାକୁ ଟିକେ ଭଲ ଭାବରେ ମିଶାଇ ନେବା, ଯେମିତି କିଛି ବି ଏଥିରେ ଗେଟାଳି ଅଂଶ କିଛି ନ ରହେ। ଭଲ ଭାବରେ ମିଶାଇ ସାରିବା ପରେ ଏହାକୁ 10ରୁ 15 ମିନିଟ୍ ପାଇଁ ଘୋଡ଼େଇକି ଏଇଟା ସୁଜିଟା ଭଲକି ଭିଜିବା ପାଇଁ ଛାଡ଼ିଦେବା। ସୁଜି ସୋକ୍ ହେବା ଭିତରେ ଏଇଠି ଆମେ ଯେଉଁଥିରେ କେକ୍ ବନେଇବା, ସେଇ ଜାଗାଟିକୁ ଆମେ ଆଗ ପ୍ରସ୍ତୁତ କରିନେବା। ଏଇଠି ମୁଁ ଏଇଭଳି ଗୋଟେ ଟିଫିନ୍ ନେଇଛି। ଆପଣ ଚାହିଁଲେ କେକ୍ ଟିନ୍ ବି ଅଲଗା କିଛି ନେଇପାରିବେ। ତ ଏଥିରେ ମୁଁ ଘିଅକୁ ଭଲ ଭାବରେ ଲଗେଇ ନେଇଛି। ଘିଅ ହେଉ କି ରିଫାଇନ୍ ତେଲ ହେଉ, ଯାହା ବି ଆପଣମାନେ ଚାରିଆଡ଼େ ଭଲ ଭାବରେ ଏମିତି ସ୍ପ୍ରେଡ଼୍ କରିକି ଲଗେଇ ନେବେ। ମୁଁ ଗୋଟେ ବଟର୍ ପେପର୍ ନେଇଛି, ଯେଉଁଟାକି ମୁଁ ଘରେ ପ୍ରସ୍ତୁତ କରିଥିଲି। ତ ନର୍ମାଲି ଗୋଟେ ହ୍ୱାଇଟ୍ ପେପର୍କୁ ନେଇକି ଏମିତି ଗୋଲ ସେପ୍ର କାଟି ସେଥିରେ ଭଲ ଭାବରେ ଘିଅକୁ ଏମିତି ଲଗେଇ ନଥିଲି ବ୍ରସ୍ରେ। ତ ଏହାକୁ ସେଥିରେ ଆଡ଼୍ କରିନେବା। ଘରେ ଆମେ ଇଜିଲି ଏମିତି ବଟର୍ ପେପର୍ ବନେଇ ପାରିବା। ତ ଏଇଟାକୁ ଭଲ ଭାବରେ ସେଥିରେ ସେଟ୍ କରି ନେବା। ଏବେ ଏହାକୁ ସାଇଡ଼୍ରେ ରଖି ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଆଜି ଏଇ ଯେଉଁ ବନେଇବା କେକ୍ ବା ପିଠାଟିକୁ ଏଇ କଡ଼େଇରେ କିଛି ଗୋଟେ ଗ୍ଲାସ୍ ଖଣ୍ଡେ ପାଣି ଦେଇଛି। ସେଥିରେ ଏଇଭଳି ଗୋଟେ ଷ୍ଟାଣ୍ଡ ଆଡ଼୍ କରିନେଇଛି। ଆପଣମାନଙ୍କ ପାଖେ ଷ୍ଟାଣ୍ଡ ନଥିଲେ ଗୋଟେ ଗିନାକୁ ମଧ୍ୟ ଓଲଟେଇକି ନେଇପାରିବେ। ଏହାକୁ କଭର୍ କରି 5 ମିନିଟ୍ ପାଇଁ ପୁରା ଲୋ ଫ୍ଲେମ୍ରେ ଛାଡ଼ି ଦେଇଛି ଟିକେ ଗରମ ହେବାକୁ। ମୁଁ କିଛି ଡ୍ରାଏ ଫ୍ରୁଟ୍ସ ନେଇଛି କେକ୍ ଡେକୋରେଟ୍ ପାଇଁ। ଆପଣମାନେ ୟା ଜାଗାରେ ଟୁଟି ଫ୍ରୁଟି ମଧ୍ୟ ନେଇପାରିବେ, ନହେଲେ ଏମିତି ଏଇଟାକୁ ନେଇପାରିବେ, ନହେଲେ ତ କାଜୁ କିସମିସକୁ ଖାଲି ସେମିତି କାଟିକି ମଧ୍ୟ ଡେକୋରେଟ୍ କରିପାରିବେ। ତ ଏଇଠି ଏହାକୁ ମୁଁ ଗୋଟେ କେଚପ୍ ବୋଲ୍ରେ ଏମିତି କାଢ଼ି ନେଇଥିଲି। ଏଥିରୁ କିଛି ଅଳ୍ପ ଏମିତି କାଢ଼ି ନେଇଛି, ଏହାକୁ ଛୋଟ ଛୋଟ କରି କାଟିକି କେକ୍ ମଝିରେ ଦେବା ପାଇଁ। ତ ଏହାକୁ ଏବେ କାଟିକି ସଜାଡ଼ିକି ସାଇଡ଼୍ କରି ରଖିନେବା। ମୁଁ ଉପରେ ଯେଉଁ ଡ୍ରାଏ ଫ୍ରୁଟ୍ସ ରଖିଛି ଡେକୋରେଟ୍ ପାଇଁ, ସେଥିରେ ଅଧା ଚାମଚ ଖଣ୍ଡେ ମଇଦା ଏମିତି ଚାରିଆଡ଼େ ଗୋଳେଇ ନେଇଛି। ଏହାକୁ ଏବେ ଆମେ ସାଇଡ଼୍ରେ ରଖି ନେକ୍ସଟ ପ୍ରୋସେସ୍କୁ ଯିବା। ଏଇଠି 15 ମିନିଟ୍ ପରେ ଏହାର କଭର୍ ଖୋଲି ନେଇଥିଲି। ଏଠି ଦେଖନ୍ତୁ, ସୁଜିଟା ମାନେ କ୍ଷୀର ସହିତ ଭଲ ଭାବରେ ଏଇଟା ସୋକ୍ କରିଯାଇଛି, କେତେ ବହଳିଆ ହେଇଯାଇଛି। ତ ଆପଣମାନେ ଯଦି ଏଇଠି ଏଇ ଯେଉଁ ବ୍ୟାଟରଟା ଯଦି ପାଣିଆ ଲାଗୁଥାଏ, ଆଉ 2 ଚାମଚ ସୁଜି ହେଉ କି ମଇଦା ହେଉ, ଅଟା ହେଉ ଆଡ଼୍ କରିପାରିବେ। ନହେଲେ ଯଦି ବେଶୀ ଥିକ୍ ରହୁଛି, ତାହେଲେ ଆଉ 2 ଚାମଚ କ୍ଷୀର ମଧ୍ୟ ଆଡ଼୍ କରିପାରିବେ। ତ ଏଇଟା ଆମର ପରଫେକ୍ଟ ଅଛି। ଏଇଠି ମୁଁ ସେ ଯେଉଁ ଛୋଟ ଛୋଟ କାଟିଥିବା ଡ୍ରାଏ ଫ୍ରୁଟ୍ସକୁ ଆଡ଼୍ କରିନେଇଛି। ଏଇଠି ମୁଁ ଗୋଟେ ଛୋଟ ଚାମଚ ନେଇଛି, ନର୍ମାଲ୍ ଚାମଚଠୁ ଏଇଟା ଛୋଟ ଅଛି, ପାଖାପାଖି 1 ଟି ସ୍ପୁନ୍ ଅଛି। 1 ଟି ସ୍ପୁନ୍ ବେକିଂ ପାଉଡ଼ର ଆଡ଼୍ କରିନେଇଛି ଆଉ ହାଫ୍ ଟି ସ୍ପୁନ୍ଠୁ ଟିକେ କମ୍ ବେକିଂ ସୋଡ଼ା ଆଡ଼୍ କରିନେଇଛି। ଆପଣମାନେ ୟା ଜାଗାରେ ଏଇ ଯେଉଁ ଇନୋ ପାଉଚ୍, ଯେଉଁ ଛୋଟ ପାଉଚ୍ ମଧ୍ୟ ଆଡ଼୍ କରିପାରିବେ। ଏହାକୁ ହାଲକା ଭାବରେ ଗୋଳେଇ ନେବା, ବେଶୀ ଓଭର ମିକ୍ସିଂ କରିବାନି, ନହେଲେ ତ ଏଇଟା କେକ୍ଟା ଭଲ ଫୁଲିବନି। ତ ଏଇଠି ମୁଁ ଆପଣମାନଙ୍କୁ ଗୋଟେ କଥା ଜଣାଇବାକୁ ଚାହେଁ କି ମୁଁ ଏଇଠି ଗୋଟେ ମିଷ୍ଟେକ୍ ଥିଲା, ଯେଉଁଟା ଆପଣମାନଙ୍କୁ ମୁଁ ଭିଡ଼ିଓ ଏଣ୍ଡରେ ଜଣେଇବି। ତ ଆପଣମାନେ ନିହାତି ଜାଣିବା ଦରକାର ସେ ମିଷ୍ଟେକ୍ଟା କ'ଣ ଥିଲା। ଏହାକୁ ହାଲକା ଭାବରେ ଭଲ ଭାବରେ ଏବେ ମିଶାଇ ସାରିବା ପରେ ଆମେ ସେଇ କେକ୍ ପ୍ରସ୍ତୁତ ପାତ୍ରରେ ଆଡ଼୍ କରିବା। ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖନ୍ତୁ, ଜାଣିପାରିବେ ଏହାର ମିଷ୍ଟେକ୍ କ'ଣ ଥିଲା। କାରଣ ମୁଁ ଚାହେଁ ଆପଣମାନଙ୍କର କେକ୍ ବି ପରଫେକ୍ଟ ବନୁ, କିଛିଟା ଏଇଭଳି ମିଷ୍ଟେକ୍ ନ ରହୁ। ତ ଏଇଠି ଏଇ ଯେଉଁ ଉପରେ ସଜାଇବା ପାଇଁ ଡ୍ରାଏ ଫ୍ରୁଟ୍ସ ନେଇଥିଲି, ଏହାକୁ ମଧ୍ୟ ଆଡ଼୍ କରିନେଇଛି। ପାଖାପାଖି ଏଇଟା 10 ମିନିଟ୍ ହେଇଗଲାଣି, ଏଇଟା ଭଲ ଭାବରେ ଗରମ ହେଇଯାଇଛି। ମୁଁ ଏଇଟା ସିମ୍ରେ ରଖିଥିଲି। ଏବେ ସେଥିରେ ସେଇ କେକ୍ ପାତ୍ରଟି ଆଡ଼୍ କରି ଏହାକୁ କଭର୍ କରି ଆମେ ପୁରା ଲୋ ହାଇ ଟୁ ମିଡ଼ିୟମରେ ଏହାକୁ ଷ୍ଟିମ୍ ହେବାକୁ ଛାଡ଼ିବା। 30 ମିନିଟ୍ ପରେ ଆପଣମାନଙ୍କୁ ଚେକ୍ କରି ଦେଖାଉଛି। ଏଇଠି ଗୋଟେ ଛୁରୀ ପୁରେଇକି, ଆପଣମାନେ ଚାହିଁଲେ ଟୁଥପିକ୍ ମଧ୍ୟ ଆଡ଼୍ କରିକି ଚେକ୍ କରିପାରିବେ। ତ କେତେ କ୍ଲିନ୍ ଆସିଛି, ଯାହା ବି ଟିକେ ଲାଗିଛି ସେଇଟା ଏମିତି କିଛି ନାହିଁ, ପୁରାପୁରି ପରଫେକ୍ଟ ହେଇଥିଲା କେକ୍ଟା। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେଇଛି, ଏଇଟାକୁ କାଢ଼ି ନେଇଛି, ଥଣ୍ଡା ହେବାକୁ ଆମେ ଛାଡ଼ିଦେବା। ଏଠି ମୋର କ'ଣ ମିଷ୍ଟେକ୍ ଥିଲା କି ଆପଣମାନେ ଜାଣନ୍ତୁ କି କେକ୍ଟା ଏଇଠି ମୁଁ ଷ୍ଟିମ୍ ଦେଇକି ଯେଉଁ କରିଥିଲି, ଏଇଟା ମୋର ଷ୍ଟିମ୍ ଦେଇ କରିବାର ନଥିଲା। ନର୍ମାଲି ଆମେ ଯେମିତି କେକ୍ ମାନେ କଡ଼େଇ ଗରମ କରି ସେଥିରେ ଲୁଣ ଷ୍ଟାଣ୍ଡ ଥୋଇକି ଯେମିତି ବସା ହେବ, ସେମିତି ବସେଇବାର ଥିଲା। ତ ସେମିତି ନକରି ମୁଁ ଏମିତି କରିଥିଲି। ବ୍ୟାଟର୍ ଯଦି ଆପଣଙ୍କର ବହୁତ ମାନେ ବହଳିଆ ଇଟଲି ଟାଇପ୍ର ରହୁଛି, ତାହେଲେ ଆପଣମାନେ ଷ୍ଟିମ୍ ଦେଇ କରିପାରିବେ। ନହେଲେ ଯଦି ପତଳା ରହୁଛି, ତାହେଲେ ଆପଣମାନେ ନର୍ମାଲି ଆମର କେକ୍ ଯେମିତି ହେଉଛି, ମାଇକ୍ରୋଓଭେନରେ କି କଡ଼େଇରେ ଲୁଣ ଥୋଇକି ଆପଣମାନେ ବସେଇ ପାରିବେ। କିନ୍ତୁ ମୋ ମତରେ ଏମିତି ଯେମିତି ବେକ୍ କରାହେଉଛି, ସେଇ ପ୍ରୋସେସ୍ଟା ହିଁ ପୁରା ପରଫେକ୍ଟ। ତ ଏଇଠି ଦେଖନ୍ତୁ, ଏହାକୁ ମୁଁ ଡିମୋଲ୍ଡ କରିନେଇଛି। ଏଥିରେ ଲାଗିଥିବା ସେଇ ବଟର୍ ପେପର୍କୁ କାଢ଼ି ନେଇଛି। ଯାହା ବି ପ୍ରୋସେସ୍ ହେଉ, ମାନେ ବେକ୍ କରିକି ହେଉ କି ଷ୍ଟିମ୍ ଦେଇକି ହେଉ, ଫିଲହାଲ ଆମର କେକ୍ଟା କିନ୍ତୁ ବଢ଼ିଆ ହେଇଥିଲା। ବହୁତ ଫ୍ଲଫିକୁ ସ୍ପଞ୍ଜି ହେଇଥିଲା, ପୁରା ଜାଲିଦାର ହେଇଥିଲା। ତ ସାଇଡ଼୍ରୁ ଆପଣମାନେ ଦେଖିକି ଏଇଟା ପୁରା ଜାଣିପାରୁଥିବେ କେମିତି ହେଇଥିଲା। କହୁଥିଲି କି ରେସିପିଟା ଆପଣମାନଙ୍କୁ ଦେଖେଇବିନି ବୋଲି, କିନ୍ତୁ ଏଇଟା ଆପଣମାନଙ୍କୁ ଦେଖେଇବା ନିହାତି ଜରୁରୀ ଥିଲା। କାରଣ ଆପଣ ଯଦି ଏଇ ଟାଇପ୍ର କେକ୍ ବନାଉଛନ୍ତି, ତ ଏଇଟା ବି ଜାଣିବା ଦରକାର ନା, ଷ୍ଟିମ୍ ଦେବେ କି ବେକ୍ କରିବେ। ତ ଏଇଠି ଆପଣମାନେ କେକ୍ଟା ସବୁବେଳେ ବେକ୍ କଲେ ହିଁ ଆପଣଙ୍କର କେକ୍ଟା ପରଫେକ୍ଟ ବନିବ। ଦେଖନ୍ତୁ, ଏଇଠି ଆପଣମାନଙ୍କୁ ଗୋଟେ କାଟିକି ଦେଖାଉଛି। ଦେଖନ୍ତୁ କେତେ ସ୍ପଞ୍ଜିକୁ ଫ୍ଲଫି ହେଇଛି। ତ ବହୁତ ବଢ଼ିଆ ନରମ, ପୁରା ତୁଳା ଟାଇପ୍ର ହେଇଥିଲା। ଆପଣମାନେ ଘରେ ୟାକୁ ନିଶ୍ଚୟ ବନାନ୍ତୁ। ଆଗକୁ ତ ନ୍ୟୁ ଇୟର୍, ଖ୍ରୀଷ୍ଟମାସ ଆସୁଛି, ଘରେ ୟାକୁ ଇଜିଲି କି ହାପି ବର୍ଥଡ଼େ ଏମିତି ମଧ୍ୟ ବନେଇ ଖାଇପାରିବେ। ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗିଥାଏ ତ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଜମା ଭୁଲିବେନି। ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ମୁଁ ଯାହା ଯାହା ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତେବେ ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।